Hello everyone, welcome to Bell Academics again. ମୁଁ ଆଶା କରୁଛି ଆପଣମାନେ ଘରେ ଥିବେ ଏବଂ ଭଲରେ ଥିବେ। ତ ଆଜି ଆମେ ଏସ୍ସିପିର ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ବିଷୟରେ ପଢ଼ିବା। ତ ଦ୍ୱୈତ ଆମେ ବିସ୍ଥାପନ ପ୍ରତିକ୍ରିୟା ପଢ଼ିଥିଲେ, ସେମିତି ଏକା ଏଇଟା ଦ୍ୱୈତ ବିସ୍ଥାପନ। ତାମାନେ ବିସ୍ଥାପନ ପ୍ରତିକ୍ରିୟାରେ କ'ଣ ହେଉଥିଲା? ଗୋଟେ ଗୋଟେ ମୌଳିକଟା ତାର ଜାଗା ଚେଞ୍ଜ କରୁଥିଲା, ତାମାନେ ଏଇଥିରୁ ଆଉ ଗୋଟେ ଠିକି ଟ୍ରାନ୍ସଫର୍ ହେଉଥିଲା। କିନ୍ତୁ ଏଇଥିରେ କ'ଣ ହେବ ନା, ଏପଟୁ ତାମାନେ ବାମ ପାର୍ଶ୍ୱରୁ ଡାହାଣ ପାର୍ଶ୍ୱକୁ ଗୋଟେ ଅଣୁ ଯିବ, ଆଉ ଡାହାଣ ପାର୍ଶ୍ୱରୁ ବାମ ପାର୍ଶ୍ୱକୁ ଗୋଟେ ଅଣୁ ଆସିବ ଗୋଟେ ଟାଇମ୍ରେ। ଠିକ୍ ଅଛି। ତ ଦେଖ, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ଏକ ପରୀକ୍ଷା ନଳୀରେ ପ୍ରାୟ 3 ମିଲିଲିଟର ସୋଡ଼ିୟମ୍ ସଲଫେଟ୍ ଦ୍ରବଣ ନିଅ, ସୋଡ଼ିୟମ୍ ସଲଫେଟ୍ ଦ୍ରବଣ। ଅନ୍ୟ ଏକ ପରୀକ୍ଷା ନଳୀରେ ପ୍ରାୟ 3 ମିଲିଲିଟର ବେରିୟମ୍ କ୍ଲୋରାଇଡ଼୍ ଦ୍ରବଣ ନିଅ। ଦୁଇଟି ଦ୍ରବଣକୁ ମିଶାଇ ଦିଅ। କ'ଣ ଦେଖୁଛ? ତ ମିଶାଇ ଦେଲେ କ'ଣ ହେବ? ତୁମେ ଦେଖୁଥିବ ଯେ ଏକ ଧଳା ପଦାର୍ଥ ସୃଷ୍ଟି ହୋଇଛି। ଏହା ଜଳରେ ଦ୍ରବଣୀୟ ନୁହେଁ। ଉତ୍ପନ୍ନ ହୋଇଥିବା ଏହି ଅଦ୍ରବଣୀୟ ପଦାର୍ଥକୁ ଅବକ୍ଷେପ କହନ୍ତି। ତାମାନେ ତଳେ ଗୋଟେ ଜମା ହେଇଯିବ ଧଳା କଲର୍ର ଗୋଟେ। ଯେତେବେଳେ ଆମେ ଉଭୟ କେମିକାଲକୁ ମିଶାଇ ଦେବା, ଉଭୟଟାକୁ ମିଶାଇ ଦେବା, ସୋଡ଼ିୟମ୍ କ୍ଲୋରାଇଡ଼୍ ଆଉ ବେରିୟମ୍ ସଲଫେଟ୍ ଯେତେବେଳେ ମିଶାଇ ଦେବା, କ'ଣ ହେବ? ସେ ଗୋଟେ ଧଳା ଏକ୍ସଟ୍ରାକ୍ଟ ତିଆରି କରିବ। ଧଳା ତାମାନେ ତଳେ ଜମିଯିବ, ଆଉ ସେଇଟା କ'ଣ ହେବ? ପାଣିରେ ସେଇଟା ମିଶିବନି। ଉତ୍ପନ୍ନ ହୋଇଥିବା ଏହି ଅଦ୍ରବଣୀୟ ପଦାର୍ଥକୁ ଅବକ୍ଷେପ କହନ୍ତି। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅବକ୍ଷେପ ସୃଷ୍ଟି ହୁଏ, ତାକୁ ଅବକ୍ଷେପଣ ପ୍ରତିକ୍ରିୟା କହନ୍ତି। ତ ୟାକୁ ଯେଉଁଥିରେ ଅବକ୍ଷେପ ସୃଷ୍ଟି ହେବ, ତାମାନେ ତଳେ କିଛି ଜମା ହେଇଯିବ, ତାକୁ ଅବକ୍ଷେପଣ ପ୍ରତିକ୍ରିୟା କୁହାଯାଏ। ମନେ ରଖିବ, ପ୍ରେସିପିଟେସନ୍ ରିଆକ୍ସନ୍ କହନ୍ତି। ଠିକ୍ ଅଛି। ତ ଦେଖ, ଏଇଠି ଗୋଟେ ଏକ୍ଜାମ୍ପଲ୍ ଦିଆହେଇଛି ଅବକ୍ଷେପ ପ୍ରତିକ୍ରିୟାର। ସେଇ ଏକା Na2SO4 plus BaCl, barium chloride, ଉଭୟ ଆକ୍ୱସ୍ ଫର୍ମାଟ୍ରେ ଅଛି। ତ BaSO4, ତ ସେ କ'ଣ ତିଆରି ହେବ? BaSO4 solid plus 2 NaCl aqueous ହେଲା। ତ ଏହା କିପରି ଘଟିଛି? SO2- 4 plus Ba2+ ମଧ୍ୟରେ ପ୍ରତିକ୍ରିୟା ହେତୁ ଧଳା ଅବକ୍ଷେପ BaSO4 ଉତ୍ପନ୍ନ ହୋଇଛି। ଅନ୍ୟ ଉତ୍ପାଦଟି ହେଉଛି ସୋଡ଼ିୟମ୍ କ୍ଲୋରାଇଡ଼୍ NaCl, ଯାହାକି ଦ୍ରବଣ ମଧ୍ୟରେ ଅଛି, କାରଣ NaCl ଜଳରେ ଦ୍ରବଣୀୟ। NaCl ମାନେ କ'ଣ? ଲୁଣ। ଏହିପରି ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ଦୁଇଟି ମଧ୍ୟରେ ଆୟନ ବିନିମୟ ଘଟିଥାଏ। ସେହି ରାସାୟନିକ ପ୍ରତିକ୍ରିୟାକୁ ଦ୍ୱୈତ ବିସ୍ଥାପନ କୁହାଯାଏ। ଏହି ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ଦୁଇଟି ମଧ୍ୟରେ ଆୟନ ବିନିମୟ ଘଟିଥାଏ। ତାମାନେ ଏଇଥିରୁ ଅଧା ଆୟନ ସେଠିକି ଯିବ, ସେଥିରୁ କିଛି ଆୟନ ଏଇଠିକି ଆସିବ। ତ ଉଭୟ ଭିତରେ କ'ଣ ହେବ? ପରସ୍ପର ମଧ୍ୟରେ ଟ୍ରାନ୍ସଫର୍ ହେଇଯିବ ତା'ର ଅଣୁଗୁଡ଼ିକ। ତ ୟାକୁ କୁହାଯାଏ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ବା ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନ୍। ଠିକ୍ ଅଛି। ତ ଆମେ ନେକ୍ସଟ କ୍ଲାସ୍ରେ ଜାରଣ ଓ ବିଜାରଣ ବିଷୟରେ ଡିଟେଲରେ ପଢ଼ିବା। ଠିକ୍ ଅଛି। ଆମ ବିଷୟରେ ଅଧିକ ଜାଣିବା ପାଇଁ ଡେସ୍କ୍ରିପସନ୍ ବକ୍ସ ଚେକ୍ କରନ୍ତୁ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକରେ ଆମେ ଫ୍ରି କ୍ଲାସେସ୍ ପ୍ରଦାନ କରୁଛୁ। ଆପଣ ମଧ୍ୟ ଆମ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଭିଜିଟ୍ କରନ୍ତୁ। ଆମ ସହ ଯୋଡ଼ି ହେଲେ ଆପଣଙ୍କୁ କ'ଣ ମିଳୁଛି, ତାହା ଏଠାରେ ଉଲ୍ଲେଖ କରାଯାଇଛି। ଦର୍ଶାଯାଇଥିବା ଭଳି ସମସ୍ତ ସୁବିଧା ଆମ ଏବିଏଲ୍ ଏକାଡେମିକ୍ସ ଆପ୍ରେ ଉପଲବ୍ଧ। ଆପଣ ଏବେ ହିଁ ଗୁଗଲ୍ ପ୍ଲେ ଷ୍ଟୋରକୁ ଯାଇ ଆମ ଆପ୍ଲିକେସନ୍ ଡାଉନଲୋଡ଼୍ କରି ସମସ୍ତ ସୁବିଧାର ଲାଭ ଉଠାନ୍ତୁ। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।